ବର୍ତ୍ତମାନ କରୋନା ସାରା ଦେଶରେ ବହୁ ସଂଖ୍ୟାରେ ମାଡ଼ି ଚାଲିଛି। ଏବେ କରୋନାର ଦ୍ୱିତୀୟ ଲହରୀ କାହିଁକି? କ'ଣ ଆମର ପ୍ରଥମ ଥର କିଛି ଭୁଲ ରହିଗଲା କି? ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ପ୍ରଥମତଃ ଆମେ ଡିସ୍କସନ୍ କରିବା କରୋନାର ଦ୍ୱିତୀୟ ଲହରୀ କ'ଣ ପାଇଁ। ଦେଖ, କରୋନାର ଦ୍ୱିତୀୟ ଲହରୀ ଏବେ ସାରା ଦେଶରେ ଭୟଙ୍କର ଭାବରେ ମାଡ଼ି ଚାଲିଛି। ଇଏ ଦ୍ୱିତୀୟ ଲହରୀ କ'ଣ ପାଇଁ? ଆମ ଦେଶର ପପୁଲେସନ୍ ଅନ୍ୟ ଦେଶ ଅପେକ୍ଷା ବହୁତ ଅଧିକ, ଆଉ ଗଭର୍ଣ୍ଣମେଣ୍ଟ ୟାକୁ ହ୍ୟାଣ୍ଡେଲ୍ କରିବାକୁ ଟିକେ ବହୁତ କଷ୍ଟ ହେଇଯାଏ। ଆଉ ଗୋଟେ କଥା ହେଉଛି, ଗଭର୍ଣ୍ଣମେଣ୍ଟ କିଛି କରୋନା ପାଇଁ ରୁଲ୍ ରେଗୁଲେସନ୍ ପ୍ରପରଲି ବନେଇଛି, ଆଉ ଆମର ଡ୍ୟୁଟି ହେଉଛି ସେ ରୁଲ୍ ରେଗୁଲେସନ୍କୁ ପ୍ରପରଲି ମାନିବା। କିନ୍ତୁ ଆମର ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ତାକୁ ପ୍ରପରଲି ମାନୁନାହାନ୍ତି। ଆଉ ସେ ମାନୁଥିବା ଲୋକଙ୍କଠୁ ମାନୁନଥିବା ଲୋକଙ୍କର ପରସେଣ୍ଟେଜ ବହୁତ ଅଧିକ। ସେଥିପାଇଁ ଆଜି କରୋନା ତାର ଦ୍ୱିତୀୟ ଲହରୀ ନେଇ ଆମକୁ ଭସେଇ ଦେବାକୁ ଆସିଛି। ଦ୍ୱିତୀୟ କଥା ହେଉଛି, କରୋନା ମ୍ୟାନେଜମେଣ୍ଟରେ ଗଭର୍ଣ୍ଣମେଣ୍ଟର କିମ୍ବା ଜନସାଧାରଣର କିଛି ଭୁଲ ରହିଗଲା କି? ଦେଖ, ଗୋଟେ କଥା ହେଉଛି କି ଜନସାଧାରଣ ଗଭର୍ଣ୍ଣମେଣ୍ଟ ପକ୍ଷରୁ କ'ଣ ଭୁଲ ରହିଲା କ'ଣ ନାହିଁ, ସେଟା ଡିସ୍କସନ୍ କରିବାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି କି ଯେତେବେଳେ 2020ରେ କରୋନା ପ୍ରଥମ ଥର ଆସିଲା, ଆମ ପାଖରେ କିଛି ବି ଏକ୍ସପିରିଏନ୍ସ ନଥିଲା। ଆଉ ଦ୍ୱିତୀୟ ଥର ଯେତେବେଳେ କରୋନା 2021ରେ ଆଉ ଥରେ ତା ଦ୍ୱିତୀୟ ଲହରୀ ନେଇ ଆସିଲା, ସେତେବେଳେ ଆମ ପାଖରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲା। କିନ୍ତୁ ଆମେ ଜାଣି ମଧ୍ୟ, ସେ ସିଚୁଏସନ୍ରୁ ଆସି ମଧ୍ୟ ସେ କରୋନାର ଦ୍ୱିତୀୟ ଲହରୀକୁ ଆମେ ପୁଣି କେୟାରଲେସଲି ନେଲେ। ଆଉ ଯେକୌଣସି ନେତାଙ୍କର ରାଲି ହଉ, ଭିଡ଼ ହଉ, ଯାହା ବି ହଉ, ବିନା ମାସ୍କ, ବିନା ହାତ ଧୁଆରେ ଯାଇକି ବୁଲିଲେ। ଆଉ କରୋନାର ଦ୍ୱିତୀୟ ଲହରୀ ଏତେ ଭୟଙ୍କର ହେଲା ପରେ ଏବେ ଆମେ ଡରୁଛେ। ଦେଖ, କରୋନାର ମ୍ୟାନେଜମେଣ୍ଟରେ ବହୁତ କିଛି ଭୁଲ ଅଛି। ଆଉ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ଦିଅନ୍ତୁ। ଦେଖ, ଲାଷ୍ଟ କଥା ହେଉଛି ପବ୍ଲିକ୍ ସିରିୟସନେସ୍ ହେଲା। ଜନସାଧାରଣ ଯେଉଁ ଯାଏଁ ସିରିୟସ୍ ହେଇନାହାନ୍ତି କରୋନାକୁ ନେଇକି, ସେଇ ପର୍ଯ୍ୟନ୍ତ କିଛି ବି ଆମର ବଦଳିବାର ନାହିଁ। ଫାର୍ଷ୍ଟ କଥା ହେଉଛି, ଆମର ଗଭର୍ଣ୍ଣମେଣ୍ଟର ଯେମିତି ରୁଲ୍ ଅଛି ହେଲା କି ସେ ଯୁଆଡ଼େ ବାହାରକୁ ଗଲେ ପ୍ରପରଲି ଆମେ ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ସବୁବେଳେ ମୁହଁରେ ମାସ୍କ ପିନ୍ଧିବା। ଏଇ ତିନିଟା ଜିନିଷ ପୁରା ପ୍ରପରଲି ମାନିବାକୁ ପଡ଼ିବ। ହେଲେ ଆଉ ଗଭର୍ଣ୍ଣମେଣ୍ଟ ଏଇ ଜିନିଷରେ କିଛି କରିପାରିବନି ହେଲା ଆମକୁ ନିଜ। ଆଉ ଲକଡାଉନ୍ ତ ହେଇପାରିବନି, କାହିଁକିନା ଲକଡାଉନ୍ ହେଇପାରିବନି ସେଇଟା କହିହେବନି, କିନ୍ତୁ ଲକଡାଉନ୍ କିଛି ମିଳିବାର ବି ନାହିଁ। ସେଥିପାଇଁ ଏଇ ତିନିଟା ଜିନିଷକୁ ପ୍ରପରଲି ମାନିଲେ ଆମେ କରୋନାରୁ ମୁକ୍ତି ଆଉ କରୋନାରୁ ଦୂରେଇ ରହିପାରିବା। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କି କରୋନାକୁ ନେଇ କିଛି ବି ରାଜନୀତି ନ କରି କେମିତି ଜଲ୍ଦି ଟୀକାକରଣ ହେବ ଆଉ ପ୍ରପରଲି ଲୋକ ସବୁ ରୁଲ୍ ରେଗୁଲେସନକୁ ପ୍ରପରଲି ମାନିବେ, ସେ ତା ଉପରେ ଟିକେ ଧ୍ୟାନ ଦେବା ଦରକାର। ଭିଡ଼ିଓଟା ଭଲ ଲାଗିଲେ ବହୁତ ସାରା ସେୟାର କରିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ, ଆଉ ଲାଇକ୍ କରିବେ, ଆଉ ବହୁତ ସାରା ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.